ସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀ ଗଣିତର ଆଜି ବ୍ୟବସାୟିକ ଗଣିତ ପଢ଼ୁଥିଲେ, ସେଠୁ ଆମେ ଦେଖିବା ଆଜି ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କେମିତି କରିବା। ପିଲାମାନେ, ବହି ଖୋଲିବା, ଦେଖିବା ଚକ୍ରବୃଦ୍ଧି ସୁଧ ବିଷୟରେ। ଦେଖ, ବ୍ୟାଙ୍କ ଗୁଡ଼ିକ ସମୟ ସମୟ ସ୍ଥାୟୀ ଜମା ଉପରେ ବିଜ୍ଞାପନ ଦେବାର ତମେ ଦେଖିଛ। ବର୍ଷକ ପାଇଁ ସ୍ଥାୟୀ ଜମା ଉପରେ ସୁଧର ହାର 7% ଓ ସଞ୍ଚୟ ବ୍ୟାଙ୍କ ଉପରେ ସୁଧର ହାର 3.5%। ସାଧାରଣତଃ ଆମେ ସ୍ଥାୟୀ ଜମା ଉପରେ ପାଉଥିବା ସୁଧ ସରଳ ସୁଧ ନୁହେଁ। ଆଉ ସ୍ଥାୟୀ ମାନେ ଆମେ ଯେଉଁ ଫିକ୍ସ ଡିପୋଜିଟ୍ କରନ୍ତି, ଏ ବର୍ଷ କେତେ ହେଲା, ପୁଣି ଯେଉଁ ସୁଧଟା ହେଲା, ଏ ବର୍ଷ ଯେତିକି ସୁଧ ହେଇଥିଲା, ପୁଣି ସେଇଟା ମୂଳଧନରେ ମିଶିଯିବ। ପୁଣି ଆର ବର୍ଷ ପାଇଁ ଯେତିକି ସୁଧ ହେବ, ସେଇଟା କ'ଣ ଧୀରେ ଧୀରେ ସୁଧଟା ବଢ଼ି ବଢ଼ିକା ଯିବ। ସେଇଟା କ'ଣ କୁହାଯାଏ? ଚକ୍ରବୃଦ୍ଧି ସୁଧ ବୋଲି କୁହାଯାଏ। ସାଧାରଣତଃ ଆମେ ସ୍ଥାୟୀ ଜମା ଉପରେ ପାଉଥିବା ସୁଧ ସରଳ ସୁଧ ନୁହେଁ। ପୂର୍ବ ବର୍ଷର ମୂଳ ଓ ସୁଧ ମିଶିକି ପର ବର୍ଷ ପାଇଁ ମୂଳରେ ପୁଣି ପରିଣତ ହୁଏ। ସଞ୍ଚୟ ଟଙ୍କା ବା ସଞ୍ଚୟ ବ୍ୟାଙ୍କ ଜମା ଉପରେ ପ୍ରତି 6 ମାସରେ ସୁଧ ହିସାବ କରାଯାଇ ମୂଳଧନ ସହ ମିଶିଯାଏ। 6 ମାସ 6 ମାସ ହିସାବ କରିକି ମୂଳଧନରେ ମିଶିଯାଏ। ମାତ୍ର ସ୍ଥାୟୀ ଜମା ଉପରେ 3 ମାସର ସୁଧ ହିସାବ କରାଯାଇ ମୂଳ ସହିତ ମିଶିଯାଏ। ସମୟ ସମୟରେ ମଧ୍ୟ ଏହାର ଅବଧି 4 ମାସ କିମ୍ବା 6 ମାସ ହୋଇଥାଏ। ଏକ ନିର୍ଦ୍ଦିଷ୍ଟ ସମୟରେ ମୂଳଧନ ସହ ସୁଧକୁ ମିଶାଇ ପରବର୍ତ୍ତୀ ମୂଳଧନରେ ପରିଣତ କରିବା ଏବଂ ଉକ୍ତ ମୂଳଧନ ଉପରେ ସୁଧ ହିସାବ କରିବା ପ୍ରଥାକୁ ଚକ୍ରବୃଦ୍ଧି ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ବୋଲି କୁହାଯାଏ, ସେ ହିସାବ କୁହାଯାଏ। ସେ ତ କେମିତି ଆମେ ଚକ୍ରବୃଦ୍ଧି ସୁଧ ହିସାବ କରିବା, ତାକୁ ଗୋଟେ ଆମେ ତାର ସୂତ୍ର କେମିତି ବାହାର କରିବା, ଆଉ ସେଇ ହିସାବରେ ଆମେ ଆଜି ଗଣିତ ଦେଖିବା। ଗୋଟେ ଉଦାହରଣ ଦେଖିବା। ମଧୁସୂଦନ ଏକ ବ୍ୟାଙ୍କରୁ ରବି ଫସଲ ପାଇଁ 10% ହାରରେ 1500 ଟଙ୍କାର କରଜ କଲା। ହେଲା, ଯଦି ପ୍ରତିବର୍ଷ ଶେଷରେ ସୁଧ ହିସାବର ବ୍ୟବସ୍ଥା ଥାଏ, ତେବେ ବିଭିନ୍ନ ବର୍ଷ ଶେଷରେ ତାର ଦେୟ କେତେ ହେବ? ସେ 2 ବର୍ଷ ପରେ ଋଣ ପରିଶୋଧ କଲେ ବ୍ୟାଙ୍କକୁ କେତେ ଟଙ୍କା ଦେବ? ସୁଧର ବ୍ୟବସ୍ଥାଟା କେମିତି ଆମର ପିଲାମାନେ ଜାଣିଲେ? ପ୍ରତି ବର୍ଷ ଶେଷରେ ସୁଧ ହିସାବ ବ୍ୟବସ୍ଥା ଅଛି। ତାହେଲେ ବର୍ତ୍ତମାନ ମୂଳଧନ କେତେ ହେଲା? ମୂଳଧନ ଏଇଠି ଆମର 1500 ହେଲା। ସୁଧର ହାର, ରେଟ୍ ଅଫ୍ ଇଣ୍ଟରେଷ୍ଟ 10% ହେଇଛି। ବର୍ତ୍ତମାନ ପ୍ରଥମ ବର୍ଷ ସୁଧଟା PTR Bai 100 ହିସାବରେ ଆମେ ହିସାବ କରିବା। ଏଇଠି ପି ହେଲା 1500, ଆର୍ ହେଲା କ'ଣ 10%। ତାହେଲେ ଯେତେବେଳେ ପ୍ରଥମ ବର୍ଷ, 2 ବର୍ଷ ପରେ ସେ ଟାଇମ୍ଟା 2 ବର୍ଷ ମାଗିଛି ନା, ଆଗେ ଗୋଟେ ବର୍ଷ ନେବା ନା। ପ୍ରଥମ I1ଟା ବାହାର କରିବା ସୁଧ, PTR Bai 100। P ହେଲା 1500, କ'ଣ ଟି ହେଲା କେତେ? ଗୋଟେ ବର୍ଷ, ଆର୍ ହେଲା 10%, ବିଭକ୍ତକ 100। ଦୁଇଟା କଟିଗଲା ଏଇଠି, 15 10 ହେଲା 150 ଟଙ୍କା। ବର୍ତ୍ତମାନ କ'ଣ ପ୍ରଥମ ବର୍ଷ ପାଇଁ 1500 ଟଙ୍କାର 150 ଟଙ୍କା ସୁଧ ବାହାରିଲା। ପୁଣି ଦ୍ୱିତୀୟ ବର୍ଷର ମୂଳଧନ, ଏଇ ଯେଉଁ ଦ୍ୱିତୀୟ ବର୍ଷ ମୂଳଧନ କ'ଣ, ମୂଳଧନଟା ବର୍ତ୍ତମାନ ବଢ଼ିଯିବ। ଏଇ ଯେଉଁ ସୁଧଟା ମୂଳଧନରେ ବର୍ତ୍ତମାନ ମିଶିଯିବ। ହେଲା, ତାହେଲେ ମୂଳଧନ ବର୍ତ୍ତମାନ କେତେ ହେଲା? ମୂଳଧନ ସମାନ P2 ସମାନ କେତେ ହେବ? P1 plus I1। ଏଇଟା ଯେଉଁ 1500 ମିଶାଣ କେତେ ହେବ ଏଠି? 150। ବର୍ତ୍ତମାନ କେତେ ହେଲା ଏଠି? 1650 ଟଙ୍କା। ବର୍ତ୍ତମାନ ମୂଳଧନ କେତେ ହେଲା? 1650 ଟଙ୍କା ହେଲା। ବର୍ତ୍ତମାନ ଦ୍ୱିତୀୟ ବର୍ଷ ସୁଧ ବାହାର କରିବା। ଦ୍ୱିତୀୟ ବର୍ଷ ସୁଧ I2 ମାନେ କ'ଣ? P2 R PTR by 100। ଏଇ ଯେଉଁ P2ଟା, ଏଇ ମୂଳଧନଟା ପକାଇବା, 1650 ଗୁଣନ ଆର୍ଟା ସେଇ 10% ଅଛି, ଟିଟା ଆଉ କ'ଣ ଆଉ ଗୋଟେ ବର୍ଷ ପାଇଁ, ସେକେଣ୍ଡ ବର୍ଷ ପାଇଁ। ଏ ଗୋଟେ ବର୍ଷ, ସେ ପ୍ରଥମ ବର୍ଷଟା ସେ ପଳେଇଲା ଏତିକି ସୁଧରେ, ଏତିକି ମୂଳଧନ, 1500 ମୂଳଧନରେ। ବର୍ତ୍ତମାନ ଏଇ ମୂଳଧନରେ ଆଉ ଗୋଟେ ବର୍ଷ ପାଇଁ ହିସାବ କରିବା। ଏଇଟା ଗୋଟେ ଶୂନ ଶୂନ କଟିଗଲା, ଏ ଶୂନ ଶୂନ କଟିଗଲା। ବର୍ତ୍ତମାନ ହେଲା କେତେ ଏଠି? 165 ଟଙ୍କା। ବୁଝିଲା ନା? 165 ଟଙ୍କା। ତା ଦ୍ୱିତୀୟ ବର୍ଷ ଶେଷକୁ ବ୍ୟାଙ୍କ ପରିଶୋଧ କରିବ, ଅର୍ଥାତ୍ କେତେ ଟଙ୍କା ସେ ପରିଶୋଧ କରିବ? 1650 ମିଶାଣ ପୁଣି 165 ଟଙ୍କା ହେଲା 1815 ଟଙ୍କା ସେ ଦ୍ୱିତୀୟ ବର୍ଷ ଶେଷରେ ସେ ପରିଶୋଧ କରିବ। ତାମାନେ ଏଇଟା କ'ଣ? ସମୂଳ ଚକ୍ରବୃଦ୍ଧି ସୁଧ। ମୂଳ ସହିତ ଚକ୍ରବୃଦ୍ଧି, ଏଇଟା ସୁଧଟା ବାହାରିଲା ମୂଳ ସହିତ ଦେନେ ହେଠି କ'ଣ 1815 ହେଲା ସମୂଳ ଚକ୍ରବୃଦ୍ଧି ସୁଧ ହେଲା। ତ ପିଲାମାନେ କହିଲେ ଦେଖିବା, ଏଇଠି 2 ବର୍ଷର ଚକ୍ରବୃଦ୍ଧି ସୁଧ, ସେ ସମୁଦାୟ ସୁଧଟା କେତେ ଦେଲା? ସମୁଦାୟ ସୁଧ କେତେ ଦେଲା? 1500 ଟଙ୍କା ସେ ମୂଳଧନ ଥିଲା ତାର, 1500 ଟଙ୍କା ମୂଳଧନ ଥିଲା, 1815 ଟଙ୍କା ସେ ସମୁଦାୟ ମୂଳଧନ ସହିତ ସୁଧ ଦେଲା। ତାହେଲେ କ'ଣ ସମୂଳ ଚକ୍ରବୃଦ୍ଧି ସୁଧ ଫେଡ଼ାଣ, ପ୍ରଥମ ଯେଉଁ ମୂଳଧନଟା ଥିଲା ଫେଡ଼ିଦେଲେ କେତେ ହେବ ଏଠି? 315 ଟଙ୍କା।
ବର୍ତ୍ତମାନ ସମୁଦାୟ ସେ ସୁଧ କେତେ ଦେଲା? 2 ବର୍ଷର ଚକ୍ରବର୍ତ୍ତୀ ସୁଧ ଦେଲା, ଚକ୍ରବୃଦ୍ଧି ସୁଧ 315 ଟଙ୍କା ସେ ଦେଲା। ହେଲା, ଯଦି ଆମେ ଖାଲି ସୁଧ ଦେଇଥାନ୍ତେ, ହେଲା, ଖାଲି ସୁଧ ଯଦି ଆମେ ଦେଇଥାନ୍ତେ ସରଳ ସୁଧରେ, ତାହେଲେ PTR by 100, PTR by 100, 2 ବର୍ଷ, ଯେଉଁ 2 ବର୍ଷ ଟାଇମ୍ରେ 1500 ଗୁଣନ ଟି ହେଲା 2 ବର୍ଷ, ଆର୍ ହେଲା କେତେ? 10% ବିଭକ୍ତ କରି 100, 2ଟା ଶୂନ କଟିଗଲା ଏଠି, 15 ଦୁନେ 30, ଏଠି ଗୋଟେ ଶୂନ ବସିଲା। ତାମାନେ କ'ଣ? ସରଳ ସୁଧ ଯଦି ଖାଲି ଦେଇଥାନ୍ତେ, 300 ଟଙ୍କା ଦେଇଥାନ୍ତେ। ବର୍ତ୍ତମାନ ସେ ଏକ୍ସଟ୍ରା କେତେ ଟଙ୍କା ଦେଲା? 315 ଫେଡ଼ାଣ 300, ତାହେଲେ ଏଇଟା କ'ଣ? 15 ଟଙ୍କା। ଏଇ ଯେଉଁ 15 ଟଙ୍କାଟା ଯେଉଁ ଚକ୍ରବୃଦ୍ଧି ସୁଧରେ ସେ ଅଧିକ ଦେଲା, ତାହେଲେ ସୁଧର ପାର୍ଥକ୍ୟ ଆମର କେତେ? 15 ଟଙ୍କା ଆସୁଛି। ବୁଝିହେଲା ନା? ତାହେଲେ ଏଇଠି ଆମେ କ'ଣ ଜାଣିଲେ? ସରଳ ସୁଧ କ୍ଷେତ୍ରରେ ମୂଳଧନ ପ୍ରତ୍ୟେକ ବର୍ଷ ପାଇଁ ସମାନ ରହୁଥିବା ବେଳେ ଚକ୍ରବୃଦ୍ଧି ସୁଧ କ୍ଷେତ୍ରରେ ଏହାର ପ୍ରତିବର୍ଷ ଏହା ପରିବର୍ତ୍ତିତ ହୁଏ, କାରଣ ସୁଧ ମୂଳ ମିଶି ପରବର୍ତ୍ତୀ ସମୟରେ ମୂଳଧନ ସହିତ ପରିଣତ ହେଇଯାଏ। ବୁଝିହେଲା? ବର୍ତ୍ତମାନ ବାହାର କରିବା କ'ଣ? ଚକ୍ରବୃଦ୍ଧି ସୁଧ ହିସାବରେ ସୂତ୍ର ତାର ନିର୍ଣ୍ଣୟ କରିବା। ଆମେ ସୂତ୍ର ନିର୍ଣ୍ଣୟ କରିବା ଯେ ଯଦି 5 ବର୍ଷ ପାଇଁ ଦେଇଥିବ, ଏଇଟା ଗୋଟେ 2 ବର୍ଷ ପାଇଁ ବୋଲେ ଏମିତି ଦୁଇଥର ବାହାର କଲେ, 5 ବର୍ଷ ପାଇଁ ଯଦି 5 ଥର ବାହାର କରିବା କି? ଯଦି 6 ମାସ ପାଇଁ ଦେଇଥିବ କି 3 ମାସ ପାଇଁ ଦେଇଥିବ, ତାର ଅଲଗା ଅଲଗା ସବୁ ସୂତ୍ର ବାହାରିବ। ଆମେ ଗୋଟେ ସୂତ୍ର ବାହାର କରିଦେଲେ, ସେ ସୂତ୍ର ଅନୁସାରେ ପକାଇଦେଲେ ସେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। ଏମିତି ଆମେ କେତେ କରିବା, ବୁଝିପାରୁଛ ତ? ସେଥିପାଇଁ ଗୋଟେ ସୂତ୍ର ଆମର ଦରକାର। ମନେକର ମୂଳଧନ, ଏଠି ଚକ୍ରବୃଦ୍ଧି ସୁଧ ହିସାବର ସୂତ୍ର ନିର୍ଣ୍ଣୟ ଲେଖିବା। ଫାଷ୍ଟ ମୂଳଧନ, ମନେକର ଏଇଟା କ'ଣ? ମୂଳଧନ ହେଲା ପି ଟଙ୍କା, ସୁଧର ହାରଟା ମନେକର ହେଲା ଏଠି 8 ଶତକଡ଼ା। ପ୍ରଥମ ବର୍ଷ ସୁଧ ଆମେ ତାହେଲେ ଜାଣିଲେ। ଆମେ ଯେତେବେଳେ ପ୍ରଥମେ ସରଳ ସୁଧ ବାହାର କରିବା, ଗୋଟେ ବର୍ଷର ସୁଧ ବାହାର କରୁଥିଲେ I is equal PTR by 100। PTR 100 ମାନେ କ'ଣ? ପି ଯେ ଟି, ଏଇଠି ଆର୍, ଆର୍ଟା ମାନେ ଗୋଟେ ବର୍ଷ ଯେହେତୁ ନେଇଛନ୍ତି, ୱାନ୍ ନେବା, ତାହେଲେ କ'ଣ ବାହାରି ପାରିବ? PR by 100 ବାହାରିଲା। ବର୍ତ୍ତମାନ ଯେଉଁ PR by 100 ବାହାରିଲା, ସେଇଟା ପ୍ରଥମ ବର୍ଷର ସମୂଳ ସୁଧ। ଏଇ ଯେଉଁ ସୁଧ ସାଙ୍ଗରେ ମୂଳଧନ ମିଶାଇ ଦେଲେ ସମୂଳ ସୁଧ ବାହାରି ପଡ଼ିବ। ପ୍ରଥମ ବର୍ଷର ସମୂଳ ସୁଧ ଯାହା, ଦ୍ୱିତୀୟ ବର୍ଷର ମୂଳଧନ ସେଇଆ। ତାହେଲେ ଦ୍ୱିତୀୟ ବର୍ଷ ସେ ଯେଉଁ ମୂଳଧନଟା ସେ ଏକା ହେଇଗଲା ଆମର, ନୁହେଁ କି? ସୁଧ ସହିତ ମୂଳଧନ ମିଶିଗଲା ଯେତେବେଳେ, ତାହେଲେ ଦ୍ୱିତୀୟ ବର୍ଷର ମୂଳଧନ ସେଇଟା ହେଇଗଲା। ତାହେଲେ ସେ ସମାନ କ'ଣ ହେଲା? ଦ୍ୱିତୀୟ ବର୍ଷର ମୂଳଧନ କେଉଁଟା? ପ୍ରଥମ ବର୍ଷର ମୂଳଧନ ପ୍ଲସ୍ ପ୍ରଥମ ବର୍ଷର ସୁଧ ଯେଉଁଟା ମିଶିଗଲେ ଦ୍ୱିତୀୟ ବର୍ଷର ମୂଳଧନ ସେଇଟା ହେଇଗଲା। ହେଲା, ତାମାନେ କ'ଣ? Is equal to P plus ପ୍ରଥମ ବର୍ଷର ମୂଳଧନ ହେଲା ପି, ତାର ସୁଧଟା କ'ଣ ହେଲା? PR by 100 ହେଲା। ତାହେଲେ ପି ଆମର କମନ୍ ପଳେଇ ଆସିଲା ଏଠି। ଏଠି 1 plus R by 100 ହେଲା। ବୁଝିଲା ନା ନାଇଁ? ପ୍ରଥମ ବର୍ଷର ସମୂଳ ସୁଧଟା ବାହାରିଲା। ତାପରେ ଦ୍ୱିତୀୟ ବର୍ଷର ସୁଧ, ଦ୍ୱିତୀୟ ବର୍ଷ ସୁଧ ପୁଣି ଏଇଟା ଯେଉଁ ମୂଳଧନ ହେଇଗଲା, ଏଇଟା ବର୍ତ୍ତମାନ ମୂଳଧନ ହେଇଗଲା, P into 1 plus R by 100 into ସୁଧଟା ଆମର PTR Bai ଯେଉଁ 100ରେ ଆର୍ ବାଇ 100 ଆସିବ। ତାହେଲେ ସୁଧ ଏଠି ବାହାରି ପଡ଼ିଲା। ଏଇଟା ପି, ଏଇଟା ଟି, ଟିଟା ୱାନ୍, ଏଇଟା ପି, ଟି ୱାନ୍ ହେଇଗଲେ ଏଇଟା ଆର୍ଟା ବାହାରି ପଡ଼ିଲା, ଆର୍ ବିଭକ୍ତ 100 ବାହାରି ପଡ଼ିଲା। ବୁଝିଲା ତ? ତାହେଲେ ଏଇଟା ସୁଧ ବାହାରି ପଡ଼ିଲେ। ତାପରେ ଏଇଟା ଦ୍ୱିତୀୟ ବର୍ଷର ସୁଧ ଯେଉଁଟା ହେବ, ମିଶାଇ ଦେନେ ଦ୍ୱିତୀୟ ବର୍ଷର ସମୂଳ ସୁଧ ଯାହା, ତୃତୀୟ ବର୍ଷର ମୂଳଧନ ସେଇଟା, ନୁହେଁ କି? ତାହେଲେ ଏଇଟା ଦେଖ, ବାହାରି ପଡ଼ିଲା ଆମର ଏ ଟୁ ତୃତୀୟ ବର୍ଷର ମୂଳଧନ କେଉଁଟା? P into 1 plus R by 100 plus P into 1 plus R by 100, ଯେଉଁଟା ଦ୍ୱିତୀୟ ବର୍ଷର ସୁଧ ବାହାରିଥିଲା। ଏଇଟା ଦ୍ୱିତୀୟ ବର୍ଷ ମୂଳଧନ, ଏଇଟା ଦ୍ୱିତୀୟ ବର୍ଷର ସୁଧ ବାହାରି ପଡ଼ିଲା। ତାହେଲେ ସେଇଟା ହେଲା ତୃତୀୟ ବର୍ଷର ମୂଳଧନ ବାହାରି ପଡ଼ିଲା। ତାକୁ ଆମେ ସିମ୍ପ୍ଲିଫାଏ କରିଦେଲେ କେତେ ହେବ? P into 1 plus R by 100 into 1 plus R by 100। ତାହେଲେ କ'ଣ ହେଲା ଏଠି? P into 1 plus R by 100ର square. ପିଲାମାନେ, ୟାର ସିମ୍ପ୍ଲିଫାଏରେ ଜାଣିହେଲା କେମିତି କରିବ? ଦେଖ, ଏଇଟା ଏଇଠି ଅଛି, ଏଇଟା ଏଇପଟେ, ଏଇଟା ଦୁଇଟା ସେଟା କମନ୍ ନେଇ ଆସେ, P into 1 plus R by 100 ନେଇ ଆସିଲେ। ବର୍ତ୍ତମାନ ଆଉ ଏଇଠି କେତେ ରହିଲା? ଏଇଠି ରହିଲା ଆଉ ୱାନ୍ ରହିଲା। ତେଣୁ ଏଠି ୱାନ୍, ଏଠି ହେଲା ପ୍ଲସ୍, ଏଠି ରହିଲା କେତେ? ଆର୍ ବାଇ 100 ରହିଲା ନା ରହିଲାନି? ବୁଝିଲା ତ? ତାହେଲେ ଏଇଟା କେତେ ହେବ? P into 1 plus R by 100ର square. ବୁଝିଲା? ତାହେଲେ ଏଇଭଳି ଭାବରେ ତୃତୀୟ ବର୍ଷର ସୁଧ ସେମିତି କ'ଣ ହେବ? P into 1 plus R by 100ର cube ହେବ। ବୁଝିଲେ ତ? ତାହେଲେ ଏଇଭଳି ଭାବରେ ବାହାରିଲେ ସମୂଳ ଚକ୍ରବୃଦ୍ଧି ସୁଧର, ତାହେଲେ ସମୂଳ ଚକ୍ରବୃଦ୍ଧିଟା କେତେ ହେବ? ତା ସୂତ୍ରଟା ଏ is equal to, ସମୂଳ ଚକ୍ରବୃଦ୍ଧି ସୁଧଟାକୁ ଆମେ ତା ସମୂଳ ଏଟା କ'ଣ ନେବା? ଏ ନେବା, P into 1 plus R by 100ର ଘାତ ହେଲା ଏନ୍। ହେଲା, ଯେତିକି ଏନ୍ଟା ଯେତିକି ବର୍ଷ ଦେଇଥିବ, ଏଇଠି ସେତିକି ବର୍ଷ ପକାଇବା। 2 ବର୍ଷ 2 ପକାଇବା, 3 ଦେଇଥିଲେ 3 ପକାଇବା। ସମୟଟା ଏଇଟା ପି ତ ମୂଳଧନ, ଆର୍ ତ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଏନ୍ଟା ହେଲା ସମୟ। ବୁଝିହେଲା? ତାହେଲେ ଚକ୍ରବୃଦ୍ଧି ସୁଧ CI, compound interest is equal to ସମୂଳ ଚକ୍ରବୃଦ୍ଧି ସୁଧ ଫେଡ଼ାଣ ମୂଳଧନ କରିଦେଲେ ତାର ଚକ୍ରବୃଦ୍ଧି ସୁଧଟା ଆମେ ପାଇପାରିବା। ହେଲା, ଏ ଯେଉଁ ସମୂଳ ଚକ୍ରବୃଦ୍ଧି ସୁଧ ସୂତ୍ରଟା ଏଟା ପାଇଲେ, ତାର ସୁଧଟା କେମିତି ପାଇବା? ଏଇଟା ସମୂଳ ମାନେ ମୂଳ ସହିତ ସୁଧଟା ମିଶିକି ଏଇଟା ବାହାରିଲା। ତାହେଲେ ଖାଲି ସୁଧଟା ବାହାରିବା ପାଇଁ ସେଇ ସମୂଳ ଚକ୍ରବୃଦ୍ଧି ସୁଧରେ ମୂଳଧନ ଫେଡ଼ିଦେଲେ ଆମେ ସୁଧଟା ପାଇପାରିବା। ବୁଝିଲା? ୟାକୁ ନେଇକି ଆମେ ଗୋଟେ ଗଣିତ କଲେ, ତାପରେ ଅଭ୍ୟାସ ଗୁଡ଼ାକ କରିବା। ଉଦାହରଣ ଦେଖିବା। 1000 ଟଙ୍କାରେ 10 ଶତକଡ଼ା ହାରରେ 3 ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ତାହେଲେ ଏଠି କ'ଣ ସମୟଟା ଏକ ବର୍ଷ ଦେଇଛି, ଏକ ବର୍ଷକୁ ବାହାର କରିବା। ମୂଳଧନ ଏଠି ଆମର କେତେ? 1000। ସୁଧର ହାର, ରେଟ୍ ଅଫ୍ ଇଣ୍ଟରେଷ୍ଟ 10%। ସମୟଟା କେତେ ବର୍ଷ? 3 ବର୍ଷ ଦେଇଛି। ତାହେଲେ ଆମେ ଯେଉଁ ସୂତ୍ର ବାହାର କରିଥିଲେ, ସେଇ ସୂତ୍ର ଅନୁସାରେ ଏ is equal to କ'ଣ ବାହାର କରିବା? P into 1 plus R by 100 ବାହାର କଲେ ଘାତ ଏନ୍। ପି ଇଣ୍ଟୁ 1000 ନେଲେ, ଏଇଠି ଆମର ମୂଳଧନଟା ଏଇଠି 1000 ଦେଲା। 1000 into 1 plus rate of ଇଣ୍ଟରେଷ୍ଟଟା 10 ବାଇ 100 ର ଘାତ ଏଇଟା 3 ବର୍ଷ ଦେଇଛି, 3 ନେଇଯିବା। ବର୍ତ୍ତମାନ ଏଇଟାକୁ କଟେଇବା। କେତେ ଏଠି? 1000 ଇଣ୍ଟୁ ଏଇଟା ନେଇଗଲେ କେତେ ହେବ ଆମର ଏଇଠି? ଲସାଗୁ ନେଇଯିବା। ଏଇଠି 100, ଏଇଠି 100 କେ 100 ମିଶାଣ 10, ବର୍ତ୍ତମାନ ହେଲା ଘାତ 3। ତାପରେ କ'ଣ କରିବା? ଏଠି 1000 ଇଣ୍ଟୁ ଏଇଟା କେତେ ହେଲା? 110, 110 ବାଇ 100, ବର୍ତ୍ତମାନ ଘାତ 3 ହେଲା। ଏଇଠି କ'ଣ 1000 ଇଣ୍ଟୁ ଏଇଠି କଟିଗଲା 0, 11 ବିଭକ୍ତକ 10 ର ଘାତ ହେଲା 3। ତାହେଲେ ଏଇଟା କେତେ ହେଲା? 1000 ଗୁଣନ 11 ଗୁଣନ 11 ଗୁଣନ 11, 11 କ୍ୟୁ କେତେ ହେବ? 1331 ବିଭକ୍ତ 10ର କ୍ୟୁ ହେଲା କେତେ? 1000। ବର୍ତ୍ତମାନ 1000କୁ 1000 ଏଠି କଟିଗଲା, ଏଠି ଗଲା 1331। ଏତିକି ଟଙ୍କା ବାହାରିଲା ଆମର କ'ଣ ଚକ୍ରବୃଦ୍ଧି ସୁଧଟା, ସମୂଳ ଚକ୍ରବୃଦ୍ଧିଟା ଏତିକି ବାହାରିଲା। ବର୍ତ୍ତମାନ ସୁଧଟା କେତେ? ଏ ମାଇନସ୍ ପି। ଚକ୍ରବୃଦ୍ଧି ସୁଧଟା କେତେ? ସମୂଳ ଚକ୍ରବୃଦ୍ଧି ଫେଡ଼ାଣ ମୂଳଧନ। ସମୂଳ ଚକ୍ରବୃଦ୍ଧିଟା କେତେ ହେଲା? 1331। ଫେଡ଼ାଣ ମୂଳଧନଟା କେତେ ଆମର? 1000 ହେଇଥିଲା। ଫେଡ଼ିଦେଲେ ବାହାରି ପଡ଼ିଲା କ'ଣ? 331 ହେଲା କ'ଣ ସୁଧ। ପିଲାମାନେ, ବୁଝିହେଲା? ପିଲାମାନେ, ସେଇ ହିସାବରେ ଅନୁଶୀଳନୀ 8 ସିର ଆମର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଠିକ୍ ସେଇଭଳିଆ ଗଣିତ ସେଇ ସୂତ୍ର ଅନୁସାରେ ପକେଇ କରିବା। 800 ଟଙ୍କାର 8 ଶତକଡ଼ା ହାର 2 ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। 1500 ଟଙ୍କା 7 ହାର ସୁଧ 2 ବର୍ଷର ସମୂଳ ଚକ୍ରବୃଦ୍ଧି ନିର୍ଣ୍ଣୟ କରିବା। 5000 ଟଙ୍କାର 10 ଶତକଡ଼ା ହାର 3 ବର୍ଷର ଚକ୍ରବୃଦ୍ଧି ଏଠି ସୁଧ ନିର୍ଣ୍ଣୟ କରିବା। 8000 ଟଙ୍କାର 5 ଶତକଡ଼ା ହାର 3 ବର୍ଷ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ପିଲାମାନେ, ଏଇ ଚାରି ଖଣ୍ଡ କରିକି ମୋ ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସରେ ଆମେ ଅନ୍ୟ ପାଠ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।